ଏଠି ବିନା ପ୍ରମାଣରେ କିଛି ହବନି।
ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଏଇ କିଛି ଦିନ ହବ ସାମ୍ବାଦିକ ଅଭିଷେକ ଚୌଧୁରୀ ତମ ଡ୍ୟାନ୍ସ ବାର ବନ୍ଦ କରିବା ପାଇଁ ରୀତିମତ ପେପରରେ ବାହାର କରୁଥିଲା। କାଳେ ସରକାର ତମ ଡ୍ୟାନ୍ସ ବାର ବନ୍ଦ କରିଦେବେ, ସେଇଥିପାଇଁ ତମେ ତାକୁ ରାସ୍ତାରେ ହଟେଇ ଦେଇଛ।
ଇଏ ଅଭିଷେକ ଚୌଧୁରୀଟା ସଚ୍ଚା ସାମ୍ବାଦିକ ଥିଲା ବେ। ଏ ସହରରେ ସେ ଅନେକ ଲୋକଙ୍କ ନାଁରେ ଖବରକାଗଜ ବାହାର କରିଛି। ତାଙ୍କ ଭିତରେ କିଏ ମର୍ଡର କରିଥବରେ ଆମ ମର୍ଡର କରିଲେ। ଏ ବୁଲେ, ଏଇ କିଛି ଦିନ ତଳେ ତୋ ନାଁରେ ଖବରକାଗଜ ବାହାର କରିନଥିଲା କିଏ? ହଁ, ତୁ ତାକୁ ମର୍ଡର ନ କରିଛୁ, ତା ତ କିଛି ଗ୍ୟାରେଣ୍ଟି ନାହିଁ।
ଏ ମାନିଆ, ମୋ ନାନୀ ଆଇନାକୁ ଖସିଯିବାକୁ ଚେଷ୍ଟା କରନା କହୁଛି।
ଇଏ ଆମ ଖସିଯିବା ଚାହୁଁଛି, ଆମ ଖସିଯିବା ଚାହୁଁଛି ନା ତୁ ଖସିଯିବା ଚାହୁଁଛି? ଏ ଶୁଣ, ଏ ଦି ଜଣ ଥାନାରେ ଏଫଆଇଆର ଦେଇଛନ୍ତି। ତା ବାପାକୁ ମର୍ଡର କରୁଥିବା ଲୋକଟାକୁ ସେମାନେ ଦେଖିଛନ୍ତି, ଆଉ ସେ ଲୋକର ବେକ ତଳେ ଗୋଟେ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଅଦା ତ୍ରିଶୂଳର ଟାଟୁ ଅଛି।
ହଁ, ଏଫଆଇଆର ଏଇ କଥା ଲେଖା ଅଛି।
ଅଛି। ଆଇୟୋ, ସେ ଅଦା ତ୍ରିଶୂଳର ଟାଟୁଟା ତ ବେକରେ ନାହିଁ କି? ଆଉ ଯଦି ନାହିଁ, ଆଉ ପ୍ରମାଣ କରି ଦେଖେଇ ଦେ।
ଏ ମାନିଆ, ଏଇ ଛାଡ଼। ପୋଲିସ ଏଟା ଧରି ତୁ ଆଇନ ଖସିଯାଇପାରୁ, ହେଲେ ଇନ୍ସପେକ୍ଟର ମନୀଷ ହାତ ନୁହଁ। ମୁଁ ତୋତେ ଏଠି ଆରେଷ୍ଟ କରି ପିଚ୍ ରାସ୍ତାରେ ଘୋଷାରି ଘୋଷାରି ଦେବି, ଆଉ ଏ ସହରବାସୀ ସମସ୍ତେ ଜଣେଇଦେବି ସାମ୍ବାଦିକ ଅଭିଷେକ ଚୌଧୁରୀକୁ ମର୍ଡର କରୁଛ ତୁ।
ଆଇ ତୋର ବାଦ ଦେଇ ମୋ ମାଉସୀକି ଡାକିବି।
କାହାକୁ ଡାକୁଛି କା, ମୁଁ କିନ୍ତୁ ତୋତେ ଆଜି ଆରେଷ୍ଟ କରିବି। Now you are under arrest.
First wait officer. ବିନା ପ୍ରମାଣରେ ବୈଶାଖୀ ବସୁନ୍ଧରା ବଙ୍ଗଳାରୁ କାହାରିକୁ ଆରେଷ୍ଟ କରିପାରିବନି। ଏଇ କଥାଟା ତମେ ଭଲ ଭାବେ ଜାଣିଛ। ସେଇଥିପାଇଁ ଏଇ ଇଲାକାର ଲୋକମାନେ ମତେ ମାତା ବୈଶାଖୀ ବସୁନ୍ଧରା ବୋଲି କୁହନ୍ତି। ଆଜି ତାର ବ୍ୟତିକ୍ରମ ହବ କେମିତି?
ମାଉସୀ, ମାଉସୀ, ସମ୍ମାନ ପ୍ରଣାମ ମାଉସୀ।
ଏ ସାଇନି! ଯେ ପର୍ଯ୍ୟନ୍ତ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହେଇଛୁ, ସେ ପର୍ଯ୍ୟନ୍ତ ନା ତୁ ମତେ ପ୍ରଣାମ କରିପାରିବୁ ନା ମାଉସୀ ବୋଲି ଡାକିପାରିବୁ। ଅଫିସର।
ମ୍ୟାଡାମ।
ମାନେ କହିବା ଅନୁସାରେ ଏଫଆଇଆର କପିରେ କଣ ଦର୍ଶାଯାଇଛି ଯେ ମର୍ଡର କରିଥିବା ଲୋକଟା ବେକରେ ଗୋଟେ ଅଧା ତ୍ରିଶୂଳର ଟାଟୁ ରହିଛି?
Yes madam, ସାମ୍ବାଦିକ ଅଭିଷେକ ଚୌଧୁରୀଙ୍କ ବଡ ଝିଅ ଏଫଆଇଆର କପି କଥା ଲେଖିଛନ୍ତି।
ତାହେଲେ ମୁଁ କହିବି ମାନିଆ ମର୍ଡର କରିନି। ଯଦି ବା ସେ ମର୍ଡର କରିଥାନ୍ତା, ଏଠିକି କେବେ ଆସିବାକୁ ସାହସ କରିନଥାନ୍ତା, କାରଣ ସେ ଜାଣିଛି ତା ମାଉସୀ ଜଣେ ରିଟାୟାର୍ଡ ଜଜ୍। ଏ ବଙ୍ଗଳାରେ ବିନା ପ୍ରମାଣରେ ବିଚାର ହୁଏନି କି ଦୋଷୀ କେବେ ବିନା ଶାସ୍ତିରେ ଖସି ଯାଇପାରିବନି।
ମାଉସୀ, ମାଉସୀ, ମୁଁ ସତ କହୁଛି ମାଉସୀ, ଏ ମର୍ଡର ମୁଁ କରିନି। କାହିଁକି ମର୍ଡର କରିନି?
ତୁ କହିଦେଲେ ତୋ କଥାକୁ ମୁଁ ବିଶ୍ୱାସ କରିବିନି। ଅଫିସରଙ୍କୁ ସାର୍ଟ ଖୋଲି ଦେଖା।
ମାଉସୀର କଥାଟା ମୋ ପାଇଁ ବେତର ଗାର। ଆସ।
ଅଫିସର।
ମ୍ୟାଡାମ।
ତମ ଇନଭେଷ୍ଟିଗେସନ ସରିଲା?
Yes madam.
ଏବେ ତମେ ଆସିପାର।
ମାଉସୀ, ପ୍ରଣାମ କରିବି ମାଉସୀ।
ଠିକ ଅଛି ମ୍ୟାଡାମ, ଆପଣଙ୍କୁ ତ ସମ୍ମାନ ଜଣାଇ ମୁଁ ଏଠୁ ଚାଲି ଯାଉଛି। ଏ ମନେ ରଖ ମୁନିଆ।